ନା ଅଛି ମୋ ପାଦରେ ଘୁଙ୍ଗୁରୁ, ନା ଅଛି ସେ ସମୟ, ନା ଅଛି ମୋ ପାଦରେ ଘୁଙ୍ଗୁରୁ, ନା ଅଛି ସେ ସମୟ, ହେଲେ ମଝିରେ କିଏ ଗୋଟେ ମୋ ଦିଲ ଭିତରେ ବଜେଇଛି ଘୁଙ୍ଗୁରୁ, ଖୋଜି ଖୋଜି କହୁଛି, ଲୋ ତୁ କାହା ଘର ଝିଅ? ନମସ୍କାର, ମୁଁ ଆପଣଙ୍କର ହାସ୍ୟକାର ସୁରେଶ ଆଜ୍ଞା। ଆଗରୁ ନ୍ୟୁଜ୍ ଥିଲା, ନ୍ୟୁଜ୍ ଭଳିଆ ଥିଲା, କିନ୍ତୁ ଏବେ ନ୍ୟୁଜ୍ ବାହାରିଛି, ସେ ନ୍ୟୁଜ୍ ନ୍ୟୁଜ୍ ତ ନୁହେଁ। ଗୋଟେ ହାର୍ଟ ପେସେଣ୍ଟ ଲୋକଟେ ଯଦି ସେ ନ୍ୟୁଜ୍ ଶୁଣିବ, ସେ କହିବ, "ମୋ ଛାତି କିସ ହେଇଯାଉଛି, ମୋ ଛାତି କିସ ହେଇଯାଉଛି।" ସେପଟେ ସେ ଟିଭିରେ ଦେଖିକି ଆସିଥିବ ନ୍ୟୁଜ୍ରେ, ଶ୍ୱଶୁର କରୁଛି ଖେଳ ବୋହୂ ସହ। ଗୋଟେ ନ୍ୟୁଜ୍ ଧରିନିଅ, 10ଟା କୁକୁଡ଼ାକୁ ଚଢ଼େଇ ଦେଲା ଫୋର୍ ହ୍ୱିଲର। ତାକୁ ଆମର ନ୍ୟୁଜ୍ ବାଲା, 10ଟା ନ୍ୟୁଜ୍ ବାଲା 10 ପ୍ରକାର କରିକି ଛାଡ଼ିବେ ତାଙ୍କ ଚ୍ୟାନେଲ୍ TRP ପାଇଁ। ଗୋଟେ ନ୍ୟୁଜ୍ ଚ୍ୟାନେଲ୍ କରିଥିବ, ରାଜରାସ୍ତାରେ ବଳି ପଡ଼ିଗଲା 10ଟି କୁକୁଡ଼ା, 2 ଜଣ ଗୁରୁତର, 3 ଜଣ ଆହତ, ଠିକ୍ ହେବାର ଚାନ୍ସ ଅଧିକା, ଆଉ 5 ଜଣଙ୍କର ବେକ କଟା ମୃତଦେହ ଶରୀର ଉଦ୍ଧାର କରାଯାଇଛି। ଯେମିତି ମାନେ ବନ୍ୟାର ଲୋକମାନଙ୍କୁ ଉଦ୍ଧାର କରୁଛନ୍ତି, ତା ମଝିରେ ପୁଣି ବ୍ୟାକଗ୍ରାଉଣ୍ଡ ସାଇଡ଼ରେ ସାଉଣ୍ଡ ଏଫେକ୍ଟ ଦେଇଦେଲେ ଢୁସ୍ ଢାସ୍ ଚମକିଯିବ ସେଇ ସାଉଣ୍ଡ ଏଫେକ୍ଟର। ୟାକୁ ଦେଖି ଆମ ଘର ପାଖିଆ ଗୋଟେ ଲୋକଟେ, ସିଏ ପୁରା ହାବା, ସିଏ ନାଇଁ ଆଶ୍ଚର୍ଯ୍ୟ, କହିବ, ହଇଓ, ଏମାନେ ତ ଲୋକକୁ ମାରିଦେବେ ତା କଥାରେ। ଆଉ ଗୋଟେ ସେମିତି ନ୍ୟୁଜ୍ ଚ୍ୟାନେଲ୍ ସେଇ ନ୍ୟୁଜ୍ଟାକୁ ଗଳେଇ ଘାଣ୍ଟି କରିଥିବ, 10ଟି କୁକୁଡ଼ା ପିକନିକ୍ ପାଇଁ ଆସିଥିଲେ ଜଙ୍ଗଲକୁ, ହେଲେ ଦୁଇ ମଦୁଆଙ୍କ ହାବୁଡ଼ରେ ପଡ଼ି ସେ ହୋଇଗଲେ ୱିନର ୱିନର ଚିକେନ୍ ଡିନର। ସେମିତି ଆଉ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ସେପଟୁ କହିଲି, କୁକୁଡ଼ାଙ୍କର ଆତ୍ମହତ୍ୟା, ମଣିଷମାନଙ୍କ ଠାରୁ ନିର୍ଯାତିତ ହୋଇ କୁକୁଡ଼ା ଶେଷରେ ବେଗୁନିଆ ଗଛରେ ଫାଶୀ ଦେଇ ଆତ୍ମହତ୍ୟା କଲେ। ଏହି ଘଟଣାକୁ ସରକାର ଦୃଷ୍ଟି ଦେବା ଦରକାର, କାରଣ କୁକୁଡ଼ାଙ୍କର ବି ଅଛି ସ୍ୱାଧୀନତା। ଯଦି ପାଣିପାଗ ଖରାପ ଥିବ, ବାତ୍ୟା, ଭୂମିକମ୍ପ ଏଇଭଳିଆ ଯଦି ଥିବ, ତାକୁ ଆମ ନ୍ୟୁଜ୍ ବାଲା ନ୍ୟୁଜ୍ ତ କହି କହିକା ମାନେ ଲୋକଙ୍କର ଅଧା ଜୀବନ ନେଇଯାଇଥିବେ। ଖାସ କରି ତ ହାର୍ଟ ପେସେଣ୍ଟ ଲୋକଙ୍କର ନାଇଁ, ମାନେ ନ୍ୟୁଜ୍ ଦେଇ ଦେଇକା ତାକୁ ମାନେ ଉଠେଇ ଦେଇଥିବେ ଦୁନିଆରୁ। କହିବେ, ସୂଚନା ମିଳିଛି, ବାଲିଘାଟ ନଦୀରୁ ଲଘୁଚାପ ଆରମ୍ଭ ହୋଇ ସିଧା ସିଧା ସମୁଦ୍ରରେ ଶେଷ ହେବ, ଆଉ ବଙ୍କେଇ ବଙ୍କେଇ ଯିବନି, ସିଧା ସିଧା ଏକାଥରେ ସମୁଦ୍ରରେ ଶେଷ ହେବ। ଆଉ ଯଦି ବାତ୍ୟା, ବନ୍ୟା, ଫନି ହେଇଥିବ, ତାର ବିଭିନ୍ନ ପ୍ରକାର ନାଁ ସବୁ ଦେଇଥିବେ, ତମେ ଜନ୍ମରୁ ଶୁଣିନଥିବ, ହୁଡ଼ ହୁଡ଼, ଫାଇଲିନ୍, ତିତିଲି ଏଇଭଳିଆ। ଆଉ ରମେଶ, ସୁରେଶ, ବିକାଶ, ସନ୍ତୋଷ ଏ ନାଁ ନାହିଁ ନା। ବାତ୍ୟାରେ ସତର୍କ କରିବେ ନା ଡରେଇବେ? କହିବେ ଫନି ଲ୍ୟାଣ୍ଡଫଲ୍ କରିବ, ତମ ଘର ପଛପଟେ ଦେଇକି ଯିବ, ସିଧା ମାମୁଁ ଘର, ପିଇସି ଘର, ତାଙ୍କ ବାଡ଼ି ପଛ ଦେଇକି ଯିବ, ଯାଇକି ସମୁଦ୍ରରେ ଗୋଲୁ ମାରିବ। ନ୍ୟୁଜ୍ ବାଲା ଲେଖିବେ ପୋଷ୍ଟର ଗୋଟେ, ଭିଡ଼ିଓରେ ଦେଖିବେ ଓଲଟା। ମାଙ୍କଡ଼ ପିଟି ପିଟି ମାରିଦେଲା ମଣିଷଟାକୁ, କିନ୍ତୁ ସେଠି ଦେଖିଲା ବେଳକୁ ମଣିଷଟା ମାଙ୍କଡ଼କୁ ଖାଇବାକୁ ଦେଇକି ଯତ୍ନ ନେଉଛି। ନା ଆମର ଗୋଟେ ରିପୋର୍ଟର ଭାଇ ରିପୋର୍ଟିଂ କରୁଛନ୍ତି ଦୁର୍ଗା ପୂଜାରେ ଯାଇକି, ସେ ଆମର କହି ଚାଲିଛନ୍ତି, ତାଙ୍କ କ୍ୟାମେରାମ୍ୟାନ୍ ଯିଏ, ସିଏ ଆମର ସେ କଡ଼ର ଗୋଟେ ପ୍ରେମୀ ଯୁଗଳ ସେଠି ତାଙ୍କର ଚାଲିଛି, ସିଏ ଆମର ଭାବ ବିଳରେ କ୍ୟାମେରାଟାକୁ ବୁଲେଇ ଦେଇଛନ୍ତି, ପୁରା ଫିଲ୍ମ ସୁଟିଂ କରୁଛନ୍ତି। ଇଏ ଆମର ଭାଇ, ଆମର ଯିଏ ରିପୋର୍ଟିଂ ଭାଇ, ସିଏ ତାଙ୍କର କହି ଚାଲିଛନ୍ତି, ଏ ଭାଇ କ୍ୟାମେରା ଭାଇ ଆମର ତାକୁ ଫଟୋ ଜୁମ୍ କରି ରଖିଛନ୍ତି। ସେମାନେ ତାଙ୍କର ମାନେ ଅଠକୁ ଅଠ ଭିଡ଼େଇ କଥା ହେଉଛନ୍ତି। ହଇଓ, ଅଠକୁ ଅଠ ଭିଡ଼େଇକି କି ମୋ ବାଳ କଥା କୁହନ୍ତି, ମୁଁ ତ କାହିଁ ଜାଣିନି। ସେଟା ତ ଚୁମ୍ବନ ପ୍ରକ୍ରିୟା ଚାଲେ। ସେ ରିପୋର୍ଟର ଭାଇ ଦେଖିକି ରାଗି ଯାଇକି ଦି ଖାପା ବସେଇ ଦେଇ ସାରିଲେ। ସେ କ୍ୟାମେରା ଭାଇକୁ କହୁଛନ୍ତି, ତୁ ଯାଇକି ସେ ପ୍ରେମୀ ଯୁଗଳଙ୍କର ଅୟରେ ଯାଇକି ଫିଲ୍ମ ସୁଟିଂ କରୁନୁ ଭଡ଼ୁଆ, ଆମେ ଏଠି ରିପୋର୍ଟିଂ କରତେ ଆସିଛେ ନା ତାଙ୍କର ପ୍ରେମୀ ଯୁଗଳଙ୍କର ତାଙ୍କର ଚାଲିଛି, ଆମେ ସେଇଟା ସୁଟିଂ କରିବା। ଯଦି କିଛି ରେପ୍ ବା ମର୍ଡ଼ର ଦୁର୍ଘଟଣା ହେଇଥିବ, ତାହେଲେ ଆମର ନ୍ୟୁଜ୍ ବାଲା ଏମିତି କହିବେ ଯେମିତି ସେ ଦୁର୍ଘଟଣାକୁ ସେମାନେ ଘଟେଇଛନ୍ତି। ଏମିତି କହିବେ, ଦିନ 2ଟା, ରାତି 2ଟାରେ ମହିଳାଙ୍କର ହୋଇଥିଲା ଚିତ୍କାର, ମାନେ ବଳାତ୍କାର, କିଛି ଅଚିହ୍ନା ଯୁବତୀ ଆସି କରିଦେଇଗଲେ ମହିଳାଙ୍କୁ ବଳାତ୍କାର। ୟାକୁ ଶୁଣିକି ଆମ ଗାଁର ମାଉସୀ ଜଣେ, ସେ କାନର ନାକର ଗାଣ୍ଡି ପିଚାରେ ହାତ ଦେଇ ସାରିଲେଣି ଏ ଘଟଣା ଶୁଣିକି। ଯଦି ରାସ୍ତାରେ ଦୁର୍ଘଟଣା ହେଇଥିବ ବାଇକ୍ ଆଉ ଗାଡ଼ି, ଚାରିଚକିଆ ଗାଡ଼ି ମଧ୍ୟରେ, ତ ତାକୁ ଆମ ନ୍ୟୁଜ୍ ବାଲା ଭାଇ କହିବେ, ବାଇକ୍ ଚାଳକ କଟି ଭାଙ୍ଗିଦେଲା ଗାଡ଼ିକି, ଚାରିଚକିଆ ଗାଡ଼ିକି, ଭଙ୍ଗାରୁଜା ଅବସ୍ଥାରେ କାରଟି। କିନ୍ତୁ ଏଠି ଆମର ହେଇଥିବ, କାରଟି କଟି ଦେଇକି ପଳେଇଗଲା ବାଇକ୍ ବାଲାକୁ, ବାଇକ୍ ବାଲା ଫା ହେଇକି ହସ୍ପିଟାଲରେ ପଡ଼ିଛି। ମାନେ ନ୍ୟୁଜ୍, ଆଶ୍ଚର୍ଯ୍ୟଜନକ ନ୍ୟୁଜ୍, ଶୁଣିକି ତମ ପୁରା ହାବା। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର ତ କରୁନାହାନ୍ତି, ଟିକେ କରନ୍ତୁ, ଆମକୁ ଟିକେ ଭଲ ଲାଗିବ।
ତ ରହୁଛି, ନେକ୍ସଟ ଭିଡ଼ିଓ।